ରଜ ପର୍ବରେ ଟି-ସେତୁରେ ବିରାଟ ଦୁର୍ଘଟଣା। କେତେ ଯେ ଶ୍ରଦ୍ଧାରେ ଭଉଣୀ ଘରକୁ ରଜ ଭାର ନେଇ ଯାଇଥିଲା ଭାଇ। ଭଉଣୀ ଘରେ ପୋଡ଼ପିଠା, ରଜପାନ ଖାଇ ଭଉଣୀର ଭଲମନ୍ଦ ବୁଝିଥାନ୍ତେ ଭାଇ। କିନ୍ତୁ ନିଷ୍ଠୁର କାଳ ସେତକ କରାଇ ଦେଲାନି। ଅଧା ବାଟରୁ ଭାଇକୁ ଟେକିନେଲା ଯମ। ଦୁର୍ଘଟଣାରେ ଭାଇର ମୁଣ୍ଡଗଣ୍ଡି ଅଲଗା ହୋଇଗଲା। କଟକ ଜିଲ୍ଲା ବଡ଼ମ୍ବା ଟି-ସେତୁ ଉପରେ ଆଜି ଏପରି ଏକ ଛାତିଥରା ଦୁର୍ଘଟଣା ଘଟିଛି। ବାଇକ୍ ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣେ ଯୁବକଙ୍କର ଘଟଣାସ୍ଥଳରେ ବେକ କଟି ମୃତ୍ୟୁ ଘଟିଥିବା ବେଳେ ଅଟୋରେ ଯାଉଥିବା ଚାରିଜଣ ମହିଳା ଆହତ ହୋଇଛନ୍ତି। ଦୁର୍ଘଟଣାର ଭୟାବହତା ଏପରି ଥିଲା ଯେ ବାଇକ୍ ଆରୋହୀଙ୍କର ଶରୀର ଗୁରୁତର ଭାବେ କ୍ଷତ ବିକ୍ଷତ ହୋଇଯାଇଥିଲା। ମୃତକ ଯୁବକ ହେଉଛନ୍ତି ବଡ଼ମ୍ବା ଥାନା ଅନ୍ତର୍ଗତ ବୃନ୍ଦାବନପୁର ଗ୍ରାମର ସୁଶୀଲ କୁମାର ଗୋଛି, ବୟସ 22 ବର୍ଷ। ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, ସୁଶୀଲ ରଜ ଅବସରରେ ତାଙ୍କ ଭଉଣୀଙ୍କ ଘରକୁ ରଜ ଭାର ନେଇ ବାଇକ୍ରେ ଯାଉଥିବା ବେଳେ ବଡ଼ମ୍ବା ଟି-ସେତୁ ଉପରେ ବିପରୀତ ଦିଗରୁ ଆସୁଥିବା ଏକ ଅଟୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଉଭୟ ଯାନ ଦ୍ରୁତ ଗତିରେ ଥିବାରୁ ନିୟନ୍ତ୍ରଣ ହରାଇ ଏହି ଦୁର୍ଘଟଣା ଘଟିଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ବାଇକ୍ ଓ ଅଟୋ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଦୁର୍ଘଟଣା ପରେ ବଡ଼ମ୍ବା ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତ ଛଅ ଜଣ ମହିଳାଙ୍କୁ ଉଦ୍ଧାର କରି ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସେହିପରି ମୃତକଙ୍କ ଶରୀରକୁ ଅଗ୍ନିଶମ ବାହିନୀ ଗାଡ଼ି ଯୋଗେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଶବ ବ୍ୟବଚ୍ଛେଦ ପାଇଁ ଆବଶ୍ୟକ ଆଇନଗତ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଘଟଣା ଖବର ପାଇ ମୃତକଙ୍କ ପରିବାର ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଶବ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଫଳରେ ଟି-ସେତୁ ଉପରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା ଏବଂ ଉଭୟ ପାର୍ଶ୍ୱରେ ଗାଡ଼ିର ଲମ୍ବା ଧାଡ଼ି ଲାଗିଯାଇଥିଲା। ଖବର ପାଇ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାର ସଦସ୍ୟ ଓ ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ରେଡ୍କ୍ରସ୍ ପକ୍ଷରୁ 30,000 ଟଙ୍କା ସହାୟତା ଏବଂ ବୀମା କ୍ଷତିପୂରଣ ମିଳିବା ନେଇ ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତାରୋକ ହଟିଥିଲା ଓ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ରଜ ପର୍ବର ଆନନ୍ଦ ମଧ୍ୟରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣା ବଡ଼ମ୍ବା ଅଞ୍ଚଳରୁ ସ୍ତବ୍ଧ କରିଦେଇଛି। ଜଣେ ଯୁବକଙ୍କ ଅକାଳ ମୃତ୍ୟୁରେ ପରିବାର ଭାଙ୍ଗି ପଡ଼ିଥିବା ବେଳେ ସମଗ୍ର ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଛି। ବଡ଼ମ୍ବାରୁ ଦୀନବନ୍ଧୁ ରାଉତ ଓ ବାଙ୍କିରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।